ମା ମାନେ ଆମର ଅମଙ୍ଗଳ ପୂଜା କରିବା ଉଦ୍ଦେଶ୍ୟରେ ହିଁ ଏମନ୍ତ ଶୋଭାଯାତ୍ରାର ଆୟୋଜନ କରିଛନ୍ତି। ଦେଖୁନାହାନ୍ତି, ଶୋଭାଯାତ୍ରା ସାରିକି ଏଠି ପୂଜା ପାଖରେ ବସିଲେଣି। ଆଲୋ ହେ, ସତେ ତ ଏଠି ଗୋଟେ କିଛି ପୂଜା ଚାଲିଛି, ବ୍ରାହ୍ମଣମାନେ ବସିକି ପୂଜା ପାଠ ଚଲେଇଛନ୍ତି। ହେଇ ଆମ ମା ଭଉଣୀମାନେ ଖଇ ଫଇ ପକେଇକି ହୁଳହୁଳି ଫୁଳହୁଳି ପକେଇଲେଣି। କହିଲେ ନାରାୟଣ, ଗୋଟେ କଥା ବୁଝା ପଡ଼ୁନି, ଏଠି ତ କାହିଁ କେଉଁ ଦିଅଁ ଦେବତା ଦିଶୁନାହାନ୍ତି କି ଏଇଟା ବି କେଉଁ ପୂଜା ପାର୍ବଣର ତିଥି ବି ନୁହଁ। ଇଏ ଏଠି ତାହେଲେ କେଉଁ ପୂଜା ଚାଲିଛି କି? ଆଜ୍ଞା, ଆମେ ଆରମ୍ଭରୁ ଯାହା କହୁଥିଲୁ ସେଇଆ, ମାନେ ଅମଙ୍ଗଳ ପୂଜା। ବୁଝିପାରିଲେନି ତ? କ୍ଲିଅର କରିଦେଉଛି ବନ୍ଧୁ। ଏ ଦୃଶ୍ୟ ହେଲା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପଡ଼ାଙ୍ଗ ଗାଁରେ। ଏ ଗାଁର ପୁରୁଷମାନେ ଏତେ ମଦ ପିଇଲେ, ଏତେ ମଦ ପିଇଲେ ଯେ ଆଜ୍ଞା ଘରେ ମହିଳାମାନେ ପୁରା ଅଥୟ ହେଇଗଲେ। ତେଣୁ ଯେଉଁ ଚୋରା ମଦ ବେପାରୀଙ୍କଠୁ ଗାଁର ପୁରୁଷମାନେ ମଦ ଆଣିକି ପିଉଛନ୍ତି, ତାଙ୍କରି ଅମଙ୍ଗଳ ହଉ, ସେମାନେ ଠାକୁରଙ୍କଠୁ ଅଭିଶାପ ପାଆନ୍ତୁ, ସେଇଆ କାମନା କରିକି ଏମାନେ ଏଠି ପୂଜା ଚଲେଇଛନ୍ତି। ଶୁଣୁନାହାନ୍ତି, ଖୋଦ ନିଜ ହାତରେ ପୂଜା କରୁଥିବା ପୂଜକ କ'ଣ କହୁଛନ୍ତି।
ଆଉ ମଦ ଯେଉଁମାନେ କରିବେ ତାଙ୍କର କେମିତି କ୍ଷତିଗ୍ରସ୍ତ ହେବ ବୋଲିକିରି ଚିନ୍ତାଧାରା ମାନେ କରାହେଇଛି। ଆଉ ମଦ ଯେମିତି ପଡ଼ାଙ୍ଗରେ ବା ପଡ଼ାଙ୍ଗ ଜିପିରେ ନ ହଉ, ଏଇଥିପାଇଁ ଆଜି ଯେଉଁ ଭଗବତ ପୂଜା କରାହେଇଛି।
ଶୁଣିଲେ ତ, ମଦ ଯିଏ କାରବାର କରିବ ସେ କେମିତି କ୍ଷତିଗ୍ରସ୍ତ ହେବ, ଏ ପୂଜା ସେଇଥିପାଇଁ ନା କ'ଣ ଭଉଣୀ? ଏଇଆ ତ, ଆଉ ନହେଲେ କହୁନାହାନ୍ତି ଏ ପୂଜା କାହିଁକି କରୁଛ?
କ'ଣ ପାଇଁ ଆଜ୍ଞା, ଏମିତି ଆମେ ସରକାରଙ୍କର ଯୋଜନା ସବୁ କିଛି ପାଉଛୁ, ସୁଭଦ୍ରା ଯୋଜନା ବି ପାଉଛୁ, ରାସନ କାର୍ଡ଼ ବି, ଚାଉଳ ବି ପାଉଛୁ। ସେ ଚାଉଳ ଆଣିଲେ ଆମ ଯେଉଁ ପୁରୁଷ ଲୋକମାନେ ଚାଉଳ ନେଇକି ମଦ, ଆମ ଗାଁରେ ଆଜ୍ଞା 8ଟା ମଦ ଦୋକାନ, 8ଟା ମଦ ଦୋକାନରେ ନେଇକି ସବୁ ବିକି ଭାଞ୍ଜିକିନା ନେଇକି ସେ ମଦ ପିଇ ଦେଉଛନ୍ତି।
ଶୁଣିଲେ ତ ବନ୍ଧୁଗଣ, ଏ ଭଉଣୀ ମାନୁଛନ୍ତି ସବୁ ସରକାରୀ ଯୋଜନା ସେ ପାଉଛନ୍ତି, ହେଲେ ଘରର ପୁରୁଷ ଲୋକମାନେ ସେ ପଇସା ନେଇକି ମଦ ପିଇକି ଘରର ଦାଉ ସାଜୁଛନ୍ତି।
ମଦ ପିଇକି ଆସିକି କହିଲା ପରେ ସେ ଘରର ପରିବାର ସମସ୍ତଙ୍କ ସାଙ୍ଗରେ ଅତ୍ୟାଚାର ଦାଉ ସାଧୁଛନ୍ତି।
ଗାଁରେ ପୁଣି ଆଜ୍ଞା 8ଟା ମଦ ଦୋକାନ କୁଆଡ଼େ।
8ଟା ମଦ ଦୋକାନରେ ନେଇକି ସବୁ ବିକି ଭାଞ୍ଜିକିନା ନେଇକି।
ଗୋଟେ ଗାଁରେ 8ଟା ମଦ ଦୋକାନକୁ ଲାଇସେନ୍ସ ଦେଲା କିଏ? ନା ମୋ ଭାଇ, ଲାଇସେନ୍ସ କିଏ ଦେବ? ସବୁ ବିନା ଲାଇସେନ୍ସ ବାଲା, ମାନେ ଚୋରା ମଦ ପାଟି। ତେଣୁ ଯେଉଁମାନେ ଚୋରାରେ ମଦ ବିକିବେ ସେମାନଙ୍କର ଅମଙ୍ଗଳ କାମନା କରିକି ଏଠି ପୂଜାର ଆୟୋଜନ କରାଯାଇଛି। ନାଇଁ ନାଇଁ, ତୁ ଯାହା କହରେ ନାରାୟଣ, ଏତେ ଦିନକେ ଗୋଟେ ମନ ଲାଖି ପୂଜା ମଣିଷ ଦେଖିଲା। କ'ଣ କହିଲେ ଆଜ୍ଞା? ଅବକାରୀ ବିଭାଗ କି ଥାନା ପୋଲିସ କୁଆଡ଼େ ଗଲେ ଭାଇ? ସେମାନଙ୍କ ଉପରେ ଯଦି ଲୋକଙ୍କର ଭରସା ଥାନ୍ତା, ତାହେଲେ ଆମ ମା ଭଉଣୀ ଭଗବାନଙ୍କ ଆଡ଼କୁ କାହିଁକି ହାତ ଟେକିଥାନ୍ତେ କହୁନାହାନ୍ତି? ହଉ, ଦ୍ରୌପଦୀକୁ କୋଟି ବସ୍ତ୍ର ଦେଲା ଭଳିଆ ଭଗବାନ ବି ଓହ୍ଲେଇ ଆସିକି ଏ ମା ଭଉଣୀକୁ ଏ ବିପଦରୁ ଉଦ୍ଧାର କରନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର କଟିଯାଉଛୁ।